ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଷ୍ଟାର୍ଡ଼ ହାଲୁଆ। ଏଇଟା ଖାଇବାକୁ ବହୁତ ହି ସଫ୍ଟ ଏବଂ ବହୁତ ଟେଷ୍ଟି ଲାଗିବ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କଷ୍ଟାର୍ଡ଼ ପାଉଡ଼ରର ହାଲୁଆ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି। ତାକୁ ଗୋଟେ ବଡ଼ ବାଉଲରେ କଷ୍ଟାର୍ଡ଼ ପାଉଡ଼ର ଦେଇକି ସେ ଗୋଟେ କପ୍ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି କିଛି ବି ଲମ୍ସ ତା ଦେହରେ ନ ରହିବ। ଭଲ ଭାବରେ ଗୋଳେଇ ସାରିବା ପରେ ଆକୁ ଆମେ ସାଇଡ଼୍ କରିନେବା ଏବଂ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଏଥିରେ ମୁଁ ଗୋଟେ କପ୍ ଚିନି ଦେଇଦେଉଛି ଏବଂ ତା ସହିତ 1.5 କପ୍ ପାଣି ଦେଇଦେଉଛି। ଚିନି ଏବଂ ପାଣି ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଚିନି ଶିରା ଗାଢ଼ା ନ ହେବା ପାଇଁ ମୁଁ ଏଥିରେ ଛୋଟ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଉଛି, ଯାହାଫଳରେ ଚିନି ଶିରା ଜମାଟ ବାନ୍ଧିବନି। ଚିନି ପାଣି ସହିତ ମିଶି ଭଲ ଭାବରେ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା ଏବଂ ଗୋଳେଇ ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଧୀରେ ଧୀରେ କରି ପକାଇ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଇ ଟାଇମ୍ରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ନଚେତ ଏଇଟା ତଳୁ ଲାଗିଯିବ। ଯେହେତୁ କଷ୍ଟାର୍ଡ଼ ପାଉଡ଼ର, ଏଇଟା ଖୁବ୍ ଶୀଘ୍ର ବଢ଼ିଆ ହେଇଯିବ। ଏଇ ପ୍ରୋସେସ୍ କରିବାକୁ ବହୁତ କମ୍ ସମୟ ଲାଗିଥାଏ, ତେଣୁକରି ଆକୁ କଣ୍ଟିନ୍ୟୁଅସଲି ଏମିତିକା ଗୋଳେଇ ଚାଲିଥିବା। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇ କଷ୍ଟାର୍ଡ଼ ପାଉଡ଼ର ଥିକ୍ ହେବାକୁ ଲାଗିବ। ଆପଣ ଦେଖିପାରୁଛନ୍ତି, ଏଠି କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣଟା ବହୁତ ଥିକ୍ ହେଇଗଲାଣି। ଏବେ ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। 2ରୁ 3 ମିନିଟ୍ ଆକୁ ଏହିପରିକା କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଏଥିରେ ଆମେ ଆଡ଼୍ କରିଦେବା 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଏଇଟା ବହୁତ ହି ଟେଷ୍ଟି ଲାଗିବ ଏବଂ ଯେହେତୁ ଆମେ ହାଲୁଆ ବନାଉଛେ, ଘିଅର ଫ୍ଲେଭରଟା ରହିବା ଦରକାର। ଯେଉଁଥିରେ ଆମେ ହାଲୁଆ ସେଟ୍ କରିବା, ତାକୁ ମୁଁ ଅଳ୍ପ ଘିଅରେ ଟିକେ ଗ୍ରୀସ୍ କରି ନେଉଛି, ଯାହାଫଳରେ ଯେତେବେଳେ ଆମେ ହାଲୁଆର ପିସେସ୍ କାଢ଼ିବା, ସେଇଟା ଆରାମସେ ବାହାରି ଆସିବ। ଆପଣ ଯେକୌଣସି ଜାଗାରେ ଏଇ ହାଲୁଆକୁ ସେଟ୍ କରିପାରିବେ। ତା ସହିତ ଫ୍ଲେଭର ପାଇଁ ମୁଁ ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏଇ କଷ୍ଟାର୍ଡ଼ ହାଲୁଆ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଘିଅରେ ଗ୍ରୀସ୍ କରିକି ରଖିଥିବା ଏଇ ଜାଗାରେ ଅଳ୍ପ କିଛି ଆଲମଣ୍ଡକୁ ଛୋଟ ଛୋଟ ଖଣ୍ଡ କରି କାଟିକି ବିଛେଇ ଦେବା। ଆପଣ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ ସେଠି ଦେଇପାରିବେ। ଏପରିକା ଦେଇସାରିଲା ପରେ ଆମେ ଏଥିରେ ଏଇ କଷ୍ଟାର୍ଡ଼ ହାଲୁଆକୁ ଢାଳି ନେବା। ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିକି ଆକୁ ଆମେ ସେଟ୍ କରିନେବା। ଏଥିରେ 2-3 ଥର ଟ୍ୟାପ୍ କରିଦେବା ଏବଂ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଭଲ ଭାବରେ ଏକଦମ ସେଟ୍ ହେଇଯାଇଥିବ। ଗୋଟେ ଘଣ୍ଟା ପରେ ମୁଁ ଆକୁ ଫ୍ରିଜରୁ କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ସେଟ୍ ହେଇଯାଇଛି। ଗୋଟେ ପ୍ଲେଟ୍ରେ ଆମେ ଏପରିକା ଦେଖନ୍ତୁ, କେତେ ଆରାମସେ ବାହାରିଗଲା ଏବଂ ଛୁରୀ ସାହାଯ୍ୟରେ ଆକୁ ଆପଣ ମନ ପସନ୍ଦ ସେପ୍ର କାଟିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଉଛି, ଯାହାଫଳରେ ଏଇଟା ଦେଖିବାକୁ ଏବଂ ଖାଇବାକୁ ବହୁତ ହି ସୁନ୍ଦର ଲାଗିବ। ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ କଷ୍ଟାର୍ଡ଼ର ହାଲୁଆ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବଂ ଗୋଟେ ପିସ୍ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଏବଂ ଆରାମସେ ଆର ପିସେସ୍ ଗୁଡ଼ା ବାହାରି ଯାଉଛି। ତେବେ ଏଠି ପ୍ରସ୍ତୁତ ହେଇଯାଇଛି ଆମର କଷ୍ଟାର୍ଡ଼ ହାଲୁଆ। ଏହି ହାଲୁଆକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।